ମନ୍ତ୍ରୀ, କାଲି ରାତ୍ର ପ୍ରଥମ ପ୍ରହରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖି ମନଟା ମୋର ବିଚଳିତ ହେଉଛି।
ମହାରାଜ, ସ୍ୱପ୍ନ କଣ ସତ୍ୟ ମହାରାଜ?
ହଁ, ସ୍ୱପ୍ନ ଦେଖିଛି। କାଉଁ ଅଛି ଗୋଟାଏ ବାଳୁଙ୍ଗା ମର୍କଟ ମୋର ଅଜୟପୁର ଲଙ୍କାପୁରକୁ ଛାରଖାର କରୁଛି।
ସାମାନ୍ୟ ଗୋଟେ ମର୍କଟ ଅଜୟପୁରକୁ ଛାରଖାର, ମୁଁ ତାକୁ ଦେଖ।
ଖୁବ୍ କାଳ ନେବେ, ଥଟ୍ଟା ପରିହାସର ସମୟ ନୁହେଁ। ଆଚ୍ଛା, ମୁଁ ଯାଉଛି ଏବେ ରଙ୍ଗମହଲକୁ।
କଣ କରିବି? ଇନ୍ଦ୍ରଜିତପୁର କୁମ୍ଭକର୍ଣ୍ଣପୁର ଖୋଜିଲି, କାହିଁ ତ ସେଠାରେ ଠାକୁରଙ୍କୁ ପାଇଲି ନାହିଁ। ତେବେ ଯାଏ ରାବଣପୁର ଦେଖେ। ଧନ୍ୟ ଧନ୍ୟରେ ରାବଣ, ତୁ ଯଦି ବ୍ରହ୍ମାଣ୍ଡ ନାଥଙ୍କ ଧରଣୀକି ଚୋରି କରି ନ ଆଣିଥାନ୍ତୁ, ତା ନହେଲେ ସୁବର୍ଣ୍ଣମୟ ଲଙ୍କା କେବେ ହେଲେ ମୋର ଦର୍ଶନ ହୋଇନଥାନ୍ତା। କି ସୁନ୍ଦର ପୁର ଦିଶେ ଅତି ଶୋଭାବର୍ଣ୍ଣ, ସୁବର୍ଣ୍ଣ ନିର୍ମିତ କିଏ ହୋଇଛି ଅନୁପମ। ଧନ୍ୟ ଆହେ ଧନ୍ୟ କେତେ କାଳେ ନିର୍ମାଣିଛୁ ତୁଇ। ପୁର ପଲଙ୍କ ଉପରେ ମେଲା ତୁଳି, ସୁରଙ୍ଗିଣୀ ପାଟ ସେଜ ନାଗେଶ୍ୱରୀ ତୁଳି, ପୁଷ୍ପ ବିଞ୍ଚି ଆହେ ପୁଷ୍ପ ବିଞ୍ଚି ହେ ଅଛି ତହିଁ ବିଶ୍ୱ ବାରବତୀ।
ଭ୍ରମର ସ୍ୱରୂପେ ତାର ନିକଟକୁ ଯିବି, ପ୍ରଭୁଙ୍କ ଘରଣୀ ଟିକେ ଦର୍ଶନ କରିବି। ଦୟା ହେଲେ, ଆହେ ଦୟା ହେଲେ, ପ୍ରଭୁଙ୍କ ବାରତା ଦେବି ମନେ। ନା ନା, ଇଏ ପ୍ରଭୁଙ୍କ ଘରଣୀ ନୁହେଁ, ମତ୍ୟ ବାସନାରେ ତାଙ୍କ ମୁଖ ହୁଏ ବାସ। ଇଏ ନିଶ୍ଚୟ ରାଣୀ ହେବ ତାର। ଆରେ ମୁଁ ପାପୀ ଅଧମ କେଡ଼େ ଅପରାଧ ଯେ କଲି, ଚାଣ୍ଡାଳୁଣୀ ସଙ୍ଗେ ବ୍ରହ୍ମର୍ଷି ଲେଖିଲି। କି କରିବି ଆହେ କି କରିବି, ମାତାଙ୍କୁ ନ ଦେଖି ମୁଁ ମରିବି। ହଁ, ସମ୍ପାଦି କହିବା କଥା ପଡୁଅଛି ମନେ, ଯାଉଛି ଦେଖିବି ଅଶୋକ କାନନ, କାଳେ ଚଣ୍ଡାଳ ମାତାଙ୍କୁ ନେଇ ସେଠାରେ ଲୁଚାଇ ରଖିଥିବ। ତେବେ ଯାଏ ମୁଁ ଦେଖେ।
ପୁଣି ସେଇ ସ୍ୱପ୍ନ, ଏ ନିଶ୍ଚୟ ବିପତ୍ତିର ଆଶଙ୍କା। ତେବେ ଯାଏ କି ତେବେ ଦେଖିବା କି କାଣ୍ଡ ଘଟୁଛି।
ଏହି ତ ପାପିଷ୍ଠ ଦାନବର ଅଶୋକ କାନନ, ଅତ୍ୟନ୍ତ ଶୋଭାବର୍ଣ୍ଣ ଦେଖାଯାଏ ଏହା। ବୃକ୍ଷ ଲତା ଫୁଲ ଫଳ ପୁଷ୍ପ ହୋଇ ବିମଣ୍ଡିତ ଲୋଟନ୍ତି ଧରଣୀ। ଯାଉଛି ଏଇଠାରେ ମୁଁ ଖୋଜିବି। କାହିଁ ତ ଠାକୁରାଣୀଙ୍କ ସନ୍ଧାନ ପାଇଲି ନାହିଁ। ତେବେ କଣ ମୋର ଲଙ୍କାକୁ ଆସିବା ବୃଥା ହେବ? ତେଣୁ ମୋର ଯିବାକୁ ପଥକୁ ଚାହିଁ ବସିଥିବେ ପ୍ରଭୁ କପିବଳ ସହ। କିପରି ତାଙ୍କୁ ଏ ନିର୍ଲଜ ମୁଖ ଦେଖାଇବି? ଯଦି ଲଙ୍କାରେ ମୁଁ ସେହିପରି ଚାଲିଯିବି, ତେବେ ନିଶ୍ଚୟ ସମୁଦ୍ରରେ ମୁଁ ପ୍ରାଣ ହରାଇବି। ହଁ, ମନରେ ମଧ୍ୟ ମୋର ସନ୍ଦେହ ଆସୁଛି, କିବା ମନ୍ଦମତୀ ରାକ୍ଷସ ଠାକୁରାଣୀକୁ କଣ ପ୍ରଳୟରେ ବିନାଶ କରିଛି। ଏଇ ତ ନିକଟରେ ଦିଶୁଛି ଏକ ମନ୍ଦିର, ତା ନିକଟକୁ ଯାଉଛି। ଦେବୀ ମହାମାୟା, ଘେନନ୍ତୁ ଦାସର ପ୍ରଣାମ।
ବାବୁ ହନୁମାନ, ନ ହୁଅ ଅଧୀର। ଜାଣେ ମୁହିଁ ତୁ ଗୋପନରେ ଖୋଜୁଛୁ ସୀତାଙ୍କୁ। ମୁଁ ଜାଣେ ଅଯୋନି ସମ୍ଭୂତା ସୀତା ନୈଜକ ମଳିନୀ। ରାବଣ ଚୋରାଇ ଆଣି ଦେଉଅଛି କଷ୍ଟ, ନ ଦେଲେ ସୀତାଙ୍କୁ କଷ୍ଟ ନ ମରେ ରାକ୍ଷସ। ଦେଖ ବାବୁ, ରାବଣର ଅଶୋକ କାନନ, ପୁଣି ଦିଗନ୍ତ ବିସ୍ତାର। ଏହି ଦିଗେ ଯାଅ, ଦେଖିବ ଏକ ବିରାଟ ରମ୍ୟ ତରୁବର। ବୃକ୍ଷଟିର ନାମ ଶିଶପା। ସେ ବୃକ୍ଷ ତଳେ ଅଛନ୍ତି ତୋର ସୀତା ଠାକୁରାଣୀ। ଯାଅ ବାବୁ, ପାଇବୁ ନିଶ୍ଚୟ। ମୁଁ ଯାଉଛି ମୋ ଗନ୍ତବ୍ୟ ପଥରେ।
ପ୍ରିୟ